ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ସ୍ପଷ୍ଟ ଦିବାଲୋକରେ 3 କେଜି ସୁନା ଲୁଟ୍ ଅଭିଯୋଗ। ହଳଦିଆ ନାଳ ନିକଟରେ ଥିବା ଏକ ସୁନା ଦୋକାନ ବ୍ୟବସାୟୀ ଦୋକାନ ଖୋଲିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଲୁଟେରା 3 କେଜି ସୁନା, 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି। ପଲସର ବାଇକ୍ରେ ଦୁର୍ବୃତ୍ତ ଆସି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଲୁଟ୍ ସମୟର ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାରେ ଗୁଣୁପୁର ପୋଲିସ ତଦନ୍ତ କରୁଛି।
ମୋର SS jewellery ସପ୍ଟା ଖୋଲିବା ପାଇଁ ଆସିଥିଲି। ମୋ ବ୍ୟାଗ୍ଟି ନେଇକି ଆସେ ସବୁଦିନ, ଗୋଲ୍ଡଟା ଘରକୁ ନେଇଯାଏ, ପୁଣି ଆଣେ। ସୋ ସବୁଦିନ ଆସିଲା ଭଳିଆ ସେ ଆଜି ବି ଆସିଲି ସକାଳୁ। ମୁଁ ସେ ବ୍ୟାଗ୍ଟା ଦେଇକି ଗାଡ଼ିରେ ରଖିଛି। ଚାବି ଖୋଲିବା ପାଇଁ ଗୋଟେ ପିଲାକୁ ମୁଁ କଲ୍ କରିବା ପାଇଁ ଜଷ୍ଟ ମୁଭ୍ ହେଲା ଭିତରେ ଗୋଟେ ବ୍ଲାକ୍ ପଲସରରେ ଦୁଇ ଜଣ ବ୍ୟକ୍ତି, ଯେଉଁଟାକି ଗୋଟେ ଗାଡ଼ି ଚଲାଉଥିଲା, ତାର ଟିକେ blue shirt, blue T shirt ପିନ୍ଧିଛି, ଅନ୍ୟଟା ବ୍ଲାକ୍ ଉପରେ ହ୍ୱାଇଟ୍ ଉପରେ ବ୍ଲାକ୍ ଷ୍ଟ୍ରାଇପ୍ସର ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଟୋପି, ହ୍ୱାଇଟ୍ ଟୋପି ଗୋଟେ ଲଗେଇଛି। ମାନେ ଅଚାନକ ୱିଥିନ୍ ସେକେଣ୍ଡସରେ ସେ ବ୍ୟାଗ୍ଟାକୁ ଝାମ୍ପିକି ନେଇକି ପଲସର ଗାଡ଼ିରେ ପଳେଇଲେ।